ଆସନ୍ତୁ ଜାଣିବା ମିଶନ ଶକ୍ତି ବିଭାଗର ଆଉ ଗୋଟେ ଟ୍ରାନ୍ସଫର ଅର୍ଡର ଯାହାକି ଜାରି ହୋଇଛି ଏବଂ ତାର ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। କିଏ କାହାର କୋଉଠିକି ଟ୍ରାନ୍ସଫର ହୋଇଛି ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଟ୍ରାନ୍ସଫରଟା ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି, ତାହା ରହିଛି ଯେଉଁ ଡିଷ୍ଟ୍ରିକ୍ଟରେ ବା ପ୍ରତ୍ୟେକ ଜିଲ୍ଲାରେ ଯେଉଁ ରହିଛନ୍ତି ଡିପିଏସ୍ସି ବା ଯେଉଁ ଆକାଉଣ୍ଟାଣ୍ଟ ମାନେ ରହିଛନ୍ତି ମିଶନ ଶକ୍ତି ବିଭାଗ ଗୁଡ଼ିକରେ ପ୍ରତ୍ୟେକ ଜିଲ୍ଲାରେ, ତାଙ୍କର ଯେଉଁ ଟ୍ରାନ୍ସଫର ହୋଇଛି ତା ଉପରେ ମଧ୍ୟ ଗୋଟେ ଅପଡେଟ୍ସ ଆସିଛି। ତାର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଚାଲନ୍ତୁ ଜାଣିବା ଯେ କ'ଣ ରହିଛି ଏହି ଅର୍ଡ଼ରରେ। ତ ଏଇଥିରେ ଯେଉଁ ଅର୍ଡ଼ରଟା ରହିଛି, ଏଇଟା 28/10/2024ରେ ଜାରି କରାଯାଇଛି ଏବଂ ଯେଉଁମାନଙ୍କର ଟ୍ରାନ୍ସଫର ହୋଇଛି ସେମାନଙ୍କୁ 30/10/2024 ସୁଦ୍ଧା ନିଜର ନୂତନ କର୍ମସ୍ଥଳରେ ଜଏନିଂ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ରହିଛି। ତ ଏଥିରେ ଯେଉଁ ରହିଛି, କ'ଣ ରହିଛି, ଚାଲନ୍ତୁ ଦେଖିବା। ରହିଛି, "Keeping in view the administrative agencies of the following DPSCs as are hereby transferred and posted in the place mentioned against each for smooth functioning of activities of Mission Shakti Department. They are hereby relieved with an instruction to join at their place of posting on or before 30/10/2024." ତ 30/10/2024 ମଧ୍ୟରେ ଜଏନ୍ କରିବା ପାଇଁ ଏଠାରେ ନିର୍ଦ୍ଦେଶ ରହିଛି। ତ ଚାଲନ୍ତୁ ଦେଖିବା କାହାର କ'ଣ ଟ୍ରାନ୍ସଫର ହେଇଛି କେଉଁ ଜାଗାକୁ। ତ ରାଜୀବ ଲୋଚନ ବେହେରା, ତାଙ୍କର ସେ ଥିଲେ ଭଦ୍ରକର ଡିପିଏସ୍ସି ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଟ୍ରାନ୍ସଫର ହୋଇଛି ବର୍ତ୍ତମାନ ଜଗତସିଂହପୁରକୁ। ସସ୍ମିତା ବେହେରା, ଡିପିଏସ୍ସି ବୌଦ୍ଧ, ତାଙ୍କର ଟ୍ରାନ୍ସଫର ହେଇଛି ଭଦ୍ରକ ଜିଲ୍ଲାକୁ। ଆଶା, ଡିପିଏସ୍ସି କଟକର, ତାଙ୍କର ଟ୍ରାନ୍ସଫର ହୋଇଛି ଯାଜପୁର ଜିଲ୍ଲାକୁ। ତପସ୍ୱିନୀ ବେହେରା, ଡିପିଏସ୍ସି ଢେଙ୍କାନାଳ, ତାଙ୍କର ଟ୍ରାନ୍ସଫର ହୋଇଛି କଟକ ଜିଲ୍ଲାକୁ। ଏବଂ ନେକ୍ସଟ ରହିଛି ମନସ୍ମିତା ପାତ୍ର, ଡିପିଏସ୍ସି ଗଜପତି, ଗଞ୍ଜାମ ଜିଲ୍ଲାକୁ ତାଙ୍କର ଟ୍ରାନ୍ସଫର ହୋଇଛି। ନମିତା ପ୍ରଧାନ, ଡିପିଏସ୍ସି ଗଞ୍ଜାମ, ତାଙ୍କର ଟ୍ରାନ୍ସଫର ଖୋର୍ଦ୍ଧା ଜିଲ୍ଲାକୁ ହୋଇଛି। ଜୟପ୍ରକାଶ ବେହେରା, ଡିପିଏସ୍ସି ଯାଜପୁର, ତାଙ୍କର ଟ୍ରାନ୍ସଫର ହୋଇଛି କେନ୍ଦୁଝର ଜିଲ୍ଲାକୁ। ପୁଷ୍ପାରାଣୀ ନାୟକ, ଡିପିଏସ୍ସି ଅଛନ୍ତି ଖୋର୍ଦ୍ଧାରେ, ତାଙ୍କର ଟ୍ରାନ୍ସଫର ହୋଇଛି ଢେଙ୍କାନାଳ ଜିଲ୍ଲାକୁ। ଏବଂ ନେକ୍ସଟ ରହିଛନ୍ତି ପ୍ରଜ୍ଞାଲିପ୍ସା ସ୍ୱାଇଁ, ଡିପିଏସ୍ସି ଅଛନ୍ତି ନବରଙ୍ଗପୁରରେ, ତାଙ୍କର ଟ୍ରାନ୍ସଫର ହୋଇଛି କଳାହାଣ୍ଡି ଜିଲ୍ଲାକୁ। ରୋଜାଲିନ ବେହେରା, ଡିପିଏସ୍ସି ଅଛନ୍ତି ନୟାଗଡ଼ ଜିଲ୍ଲାରେ, ତାଙ୍କର ଟ୍ରାନ୍ସଫର ହୋଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ଏବଂ ସୁନିତା ନାୟକ, ଡିପିଏସ୍ସି ଅଛନ୍ତି ସମ୍ବଲପୁରରେ, ତାଙ୍କର ଟ୍ରାନ୍ସଫର ହୋଇଛି ସୁନ୍ଦରଗଡ଼ ଜିଲ୍ଲାକୁ। ତ ଏଇଆ ରହିଲା ଟୋଟାଲ ଯେଉଁ ଡିପିଏସ୍ସି ଭାବରେ କାର୍ଯ୍ୟରତ ଅଛନ୍ତି ବିଭିନ୍ନ ଜିଲ୍ଲାର ମିଶନ ଶକ୍ତି ବିଭାଗ ଗୁଡ଼ିକରେ, ତାଙ୍କର ଟ୍ରାନ୍ସଫର ହୋଇଛି ଏବଂ ସେମାନଙ୍କୁ ଜଏନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ 30 ତାରିଖ ସୁଦ୍ଧା ସେମାନେ ଜଏନ୍ କରିବେ, 30 ଅକ୍ଟୋବର ସୁଦ୍ଧା ବୋଲି ନିର୍ଦ୍ଦେଶ ରହିଛି। ତ ଏଇଆ ରହିଲା ଆଜିର ଏଇ ଭିଡ଼ିଓରେ ଟ୍ରାନ୍ସଫରର ଅପଡେଟ୍ସ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଜାଣିବା ପାଇଁ, ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।